Hello viewers, welcome back to our channel Physics 180। ତ ପ୍ରାୟ ଯେଉଁମାନେ ଏକ୍ସ ରେଗୁଲାର ପିଲାମାନେ ଅଛନ୍ତି, ସେମାନେ ନିଜ ମାର୍କଟି କାଲକୁଲେଟ୍ କରିପାରୁନାହାନ୍ତି। ତ ସେଥିପାଇଁକା ଏ ଭିଡ଼ିଓରେ ଆମେ କ'ଣ କରିବେ, ଏକ୍ସ ରେଗୁଲାର ପିଲାମାନଙ୍କର ମାର୍କିଂ ସ୍କିମ୍ଟା କେମିତି ରହିବ ଆଣ୍ଡ ଯେତିକି ପିଲା ବି ମୋତେ କଣ୍ଟାକ୍ଟ କରିଥିଲେ ସେଇ ପିଲାମାନଙ୍କର ହିଁ ମୁଁ ପଏଣ୍ଟ ଅଫ୍ ଭ୍ୟୁଟା ଏଇଠି ତୁମମାନଙ୍କୁ କହୁଛି। ଆଣ୍ଡ ଏକ୍ସ ରେଗୁଲାର ମୁଁ ଯେମିତି କହିବି ସେମ୍ ଥିଙ୍ଗ ତୁମର କମ୍ପାର୍ଟମେଣ୍ଟାଲ ପିଲାମାନଙ୍କ ପାଇଁକା ବି ସେମ୍ ସ୍କିମ୍ ହିଁ ଲାଗୁ ହେବ। ଏଇଟା ମନେ ରଖିଥାଅ, ଦୁଇଟା ଯାକର ସେମ୍ ସ୍କିମ୍ ହିଁ ଲାଗୁ ହେବ, ହେଲା। ତ ସେମାନେ ଅଲରେଡ଼ି CHSE exam ଦେଇଛନ୍ତି। ଏଠି ଯୋଡ଼େ କେସ୍ ଆସୁଛି, ସେମାନେ ଆଇଦର CHSE exam already appear କରିଥିବେ, ହେଲା। ଆଣ୍ଡ ୟା ଦେହରେ ବି ଗୋଟେ କ୍ୟାଟାଗୋରୀ ଆସୁଛି, ଯେଉଁମାନେ ପ୍ରାକ୍ଟିକାଲ ପେପର ତ ଆଟେଣ୍ଡ କରିଛନ୍ତି, ପ୍ରାକ୍ଟିକାଲ ପେପର ଆଟେଣ୍ଡ କରିଛନ୍ତି, କିନ୍ତୁ ଥିଓରି ପେପର ସେମାନେ ଆଟେଣ୍ଡ କରିନାହାନ୍ତି, ପ୍ରାକ୍ଟିକାଲ ଆଟେଣ୍ଡ କରିଛନ୍ତି। ତ ସେଇ ପିଲାମାନଙ୍କର ଯଦି ସେମାନେ କୌଣସି ବି ଥିଓରି ପେପର ଏକ୍ଜାମ ଆଟେଣ୍ଡ କରିନାହାନ୍ତି, ତ ସେମାନଙ୍କର ସେଟା ଫେଲ୍ ଷ୍ଟ୍ରକ୍ଚର ହିଁ ଲାଗିବ। କାରଣ ଆମର ରୁଲ୍ ଅଛି ଯେ ମାନେ ତୁମେ ପାସ୍ କରୁଛ ଇନ୍ the sense ତୁମକୁ ପ୍ରାକ୍ଟିକାଲରେ ବି ପାସ୍ କରିବାକୁ ପଡ଼ିବ, ଥିଓରି ବି ପାସ୍ କରିବାକୁ ପଡ଼ିବ। ସେ ପିଲା ପ୍ରାକ୍ଟିକାଲରେ ପାସ୍ କରିଛି ବଟ୍ ଥିଓରିର ସବୁତକ ସବଜେକ୍ଟ ଦେଇନାହିଁ, କିଛି ବି ରିଜନ୍ ଯୋଗୁଁ ଦେଇନାହିଁ, ତାହେଲେ ସେଇ ପିଲାର ଷ୍ଟାଟସ୍ ଫେଲ୍ ଆସିବ ଆଣ୍ଡ ସିଏ ଆଉଥରେ ଏକ୍ଜାମ ପାଇଁକା ନିଜେ ପ୍ରିପେୟାର ହେଇଯାଉ, ହେଲା। ଆନାଦର ଥିଙ୍ଗ, ଗୋଟେ ପିଲା ଥିଓରିରେ ପାସ୍ କରିଛି ବଟ୍ ପ୍ରାକ୍ଟିକାଲରେ ସିଏ ଫେଲ୍ ହେଇଛି, ତ ଏଇ କେସ୍ରେ ବି ସେଇଟା ଫେଲ୍ ଷ୍ଟ୍ରକ୍ଚର ହିଁ ଲାଗିବ। ବଟ୍ ଏମିତି ତ ହେଇନଥିବ ସେ ପିଲା ଥିଓରି ଏକ୍ଜାମ ଦେଇଛି ମାନେ ସେ ନିଶ୍ଚିତ ଭାବରେ ଗୋଟେ ଦୁଇଟା ପ୍ରାକ୍ଟିକାଲ ତ ନିଶ୍ଚିତ ଭାବରେ ଦେଇଥିବ, ହେଲା। ଇଏ ଗୋଟେ ଷ୍ଟ୍ରକ୍ଚର ଗଲା। ଆନାଦର ଥିଙ୍ଗ ରହିଲା କି ପିଲାମାନେ କହୁଛନ୍ତି କି ସେମାନେ ମନେକର ସେମାନେ ଦେଇଥିଲେ 2019ରେ ଦେଇଥାନ୍ତେ ଏକ୍ଜାମ, ବଟ୍ ସମ୍ ରିଜନ୍ ଯୋଗୁଁ ସେ ଦେଇନାହାନ୍ତି, ଫର୍ମ ଫିଲ୍ଅପ୍ କରିନାହାନ୍ତି, କିଛି କରିନାହାନ୍ତି, 2020 ବା ଏବେ ଯେଉଁ 21ରେ ପରୀକ୍ଷା ସେ ଦେଇଥାନ୍ତେ, ହେଲା। ଅଲରେଡ଼ି ସେମାନଙ୍କର ସରିଯାଇଛି, ବଟ୍ ସେମାନେ ସେଇ ସମୟରେ କୌଣସି କାରଣରୁ ସେମାନେ ଏକ୍ଜାମ ଦେଇପାରିନାହାନ୍ତି, କିଛି ବି ପ୍ରୋବ୍ଲେମ୍ ହେଇଯାଇଛି। ଏଇ ବର୍ଷ ସେମାନେ ପୁଣି କରିଥିଲେ। ଯେହେତୁ ସେଇ ବର୍ଷ ସେ ବିଲକୁଲ ଦେଇନାହାନ୍ତି, ତ ସେଇ ମାର୍କଟା ଆପିୟର କରିବ କେମିତି? ଆପିୟର କରିପାରିବ ନାହିଁ ନା। ତ ସେମାନେ ନିଜେ ପ୍ରିପେୟାର ହେଇଯାଆନ୍ତୁ, ସେମାନେ ବି ଏକ୍ଜାମ ଦେବା ପାଇଁକା ଫୁଲି ପ୍ରିପେୟାର ହେଇକି ଥାଆନ୍ତୁ, ହେଲା। ଆଣ୍ଡ ପୁରୁଣା ଯାହା ବି କୋର୍ସ ଥିଲା ସେଇ କୋର୍ସ ହିସାବରେ ପ୍ରିପେୟାର ହେଇକି ଥାଆନ୍ତୁ। ଯଦି କିଛି ବି ଚେଞ୍ଜେସ୍ ହେଲା ଆସିଲା ଆମେ ଆପଣମାନଙ୍କୁ ଜଣେଇବୁ। କାହିଁକି ଏ କଥା କହୁଛି, କାହିଁକିନା ସିଏ ଅଲରେଡ଼ି ମେନସନ୍ କରିଛି ଯେ ଚାରିଟା ଯାକ ସବଜେକ୍ଟରେ ଯଦି ଫେଲ୍ ହେଇଥିବ, ଫେଲ୍ ତ ଛାଡ଼, କିନ୍ତୁ ଏମାନେ ତ ଏକ୍ଜାମ ଦେଇନାହାନ୍ତି, ଏକ୍ଜାମ ନ ଦେଇଛନ୍ତି ଯେହେତୁ, ତ ମାର୍କଟା ଏଠି ଆପିୟର କରିବାର ଚାନ୍ସ ହିଁ ନାହିଁ। ଆଣ୍ଡ ୱାନ୍ସ ତୁମେ ଆଡମିସନ୍ କରିସାରିଲା ମାନେ ତୁମେ ସିନା ଫର୍ମ ଫିଲ୍ଅପ୍ କରିନ, ବଟ୍ ତୁମର ଡାଟା ଅଲରେଡ଼ି କାଉନସିଲକୁ ପଳେଇଛି। ତ ସେଥିପାଇଁ ତୁମେ ଦେଖିବ, ତୁମେ ଯୋଉ ମାନେ ଏଇ ଯୋଉ 2021ରେ ତୁମେ ଏକ୍ଜାମ ଦେଇଥାନ୍ତ, ତୁମେ ଏକ୍ସ ରେଗୁଲାର ବେସିସ୍ରେ ହିଁ ଏକ୍ଜାମ ଦେଇଥାନ୍ତ। ଯେହେତୁ ତୁମର ଏକ୍ସ ରେଗୁଲାର ବେସିସ୍ ଲାଗିଯାଇଛି, ତାହେଲେ ତୁମର ସବୁ ସବଜେକ୍ଟ ଯେହେତୁ ଦେଇଛ ନ ଦେଇଛ ସେଇଟା ଅଲଗା କଥା, ଫେଲ୍ ମାନେ ଦେଇନ ମାନେ ସେଇଟା ଫେଲ୍ କନସିଡର କରାଯିବ। ତ ସେଇ ପିଲାମାନେ ଏକ୍ଜାମ ଦେବେ, ସେଇ ପିଲାମାନଙ୍କ ପାଇଁକା ଆମର ଏଇଟା ଅସୁବିଧା ହେଇଛି। ବଟ୍ କ'ଣ କରିବା, ଯାହା ଗଭର୍ଣ୍ଣମେଣ୍ଟ କରିଛି ଆମେ ସେଇ ହିସାବରେ ପାଠ ପଢୁଥିବା, ଯଦି ପରେ ଯାହା ହବ ଆମେ ସେଇ ହିସାବରେ ହିଁ କଣ୍ଟିନ୍ୟୁ କରିବା। ତ ଇଏ ରହିଥିଲା ତୁମମାନଙ୍କର ଏକ୍ସ ରେଗୁଲାର ପିଲାଙ୍କର ଯାହା ଛୋଟ ଛୋଟ ଡାଉଟ୍ ତୁମେମାନେ ମୋତେ ପଚାରୁଥିଲ ବାରମ୍ବାର, ଗୋଟେ ଗୋଟେ ପିଲାଙ୍କୁ କଲା ବେଳକୁ ଡିଫିକଲ୍ଟ ହଉଥିଲା, ସେଥିପାଇଁ ଆଟ୍ ଏ ଟାଇମ୍ ତୁମମାନଙ୍କୁ ମୁଁ ଦେଇଦେଲି। ଯଦି ସେ ବିଲକୁଲ ଏକ୍ଜାମ ଦେଇନି କ'ଣ ହବ, ତାହେଲେ ଯଦି ସିଏ ପ୍ରାକ୍ଟିକାଲ ଦେଇଛି ଥିଓରି ଦେଇନି କ'ଣ ହବ, ଯଦି ସେ ଥିଓରି ଦେଇଛି ପ୍ରାକ୍ଟିକାଲ ଦେଇନି କ'ଣ ହବ, ଏଇ ହିସାବରେ ଆମେ ଲେଖିଲେ। ଆଉ ଗୋଟେ କେସ୍ ଆମର ରହିଲା କି ଗୋଟେ ପିଲାର ମୁଁ ଏଠି ତିନିଟା ଆମେ କେସ୍ ଷ୍ଟଡି ଆମେ କରିବା। ମନେକର ଗୋଟେ ପିଲା ଲାଷ୍ଟ CHSE ରେ ମ୍ୟାଥରେ ରଖିଛି 92, ପାସ୍ ହେଇଯାଇଛି, ଇଂଲିଶରେ ଯାହା ରଖିଛି ସିଏ ବି ପାସ୍ ହେଇଯାଇଛି। ତ ଯୋଉ ସବଜେକ୍ଟ ପାସ୍ ହେଇଯାଇଛି, ମନେକର MIL Odia ସେ ରଖିଛି କି ସେ ଯାହା ବି ହେଇଛି ସେଥିରେ ବି ସେ ପାସ୍ ହେଇଯାଇଛି। ଆଣ୍ଡ ସିଏ କ'ଣ କରିଛି ନା ଆଇଟିରେ ବି ପାସ୍ ହେଇଯାଇଛି। ମନେକର ସିଏ ଆଇଟିରେ ଥିଓରିରେ 48 ରଖିଛି, ଏସବୁ ଥିଓରି ମାର୍କ କଥା କହୁଛି, ପ୍ରାକ୍ଟିକାଲ ମାର୍କ ନୁହଁ, ଥିଓରି ମାର୍କ କଥା। ତଥାପି ମୁଁ ଲେଖିଦେଉଛି, ପ୍ରାକ୍ଟିକାଲରେ ସେ 30 ରଖିଛି। ଆଣ୍ଡ ଫିଜିକ୍ସରେ ମନେକର ସିଏ ପାସ୍ ହେଇଯାଇଛି, ଫିଜିକ୍ସରେ 30 ରଖିଛି, ପ୍ରାକ୍ଟିକାଲରେ 28 ରଖିଛି, ଏସବୁ ହେଲା ପ୍ରାକ୍ଟିକାଲ ମାର୍କଟା ହେଲା। ବଟ୍ ସେ କେମିଷ୍ଟ୍ରି ଆଉ ମ୍ୟାଥରେ ଫେଲ୍ ହେଇଛି। ତାହେଲେ ସେଇ ପିଲାର ମାର୍କିଂ ସ୍କିମ୍ କେମିତି କରାଯିବ? ଏଠି ଆମେ କମ୍ପଲସରି କଥା ଧରିବା ନାହିଁ, କମ୍ପଲସରି କଥା ପୁରା ଭୁଲିଯାଅ, ଯୋଉ ସବଜେକ୍ଟ ପାସ୍ କରିଛି ସେ ସବୁ ଭୁଲିଯାଅ। ଯୋଉ ସବଜେକ୍ଟ ତକ ପାସ୍ କରିଛି ସେ ସବଜେକ୍ଟର ମାର୍କ ତକ ଆଜ୍ it is ରହିବ, ମାନେ ସେମ୍ ଜିନିଷ। ସେ ଫିଜିକ୍ସରେ ସେଇ 30 ପ୍ଲସ୍ 28 ମାର୍କ ପାଇଗଲା, ସେ ଆଇଟିରେ ଯୋଉ ମାର୍କ ପାଇଥିଲା 48 ପ୍ଲସ୍ 30 ସେଇ ମାର୍କ ବି ତାର କଣ୍ଟିନ୍ୟୁ କରିଲା, ଇଂଲିଶ ମାର୍କ ବି ତାର କଣ୍ଟିନ୍ୟୁ କଲା, ଓଡ଼ିଆ ମାର୍କ ବି ତାର କଣ୍ଟିନ୍ୟୁ କଲା, ମ୍ୟାଥ ଯାହା ବି ରହିଛି। ଏଇଟା ପିଲାମାନେ MIL ମୁଁ ବାଉଳାରେ ଡବଲ ଲେଖିଦେଇଛି, ହେଲା। ତ ସେ ଯୋଉ ଯୋଉ ମାର୍କରେ ପାସ୍ କରିଛି ତାର ସେଇ ସେଇ ମାର୍କ ଗୁଡାକ ଆମେ ଲେଖିଦେଲେ। ବାକି ତାର କେମିଷ୍ଟ୍ରି ଆଉ ମ୍ୟାଥର ମାର୍କ ପାଇବାର ଅଛି, ତାହେଲେ ତାର ମାର୍କିଂଟା କେମିତି କାଲକୁଲେଟ୍ କରାଯାଏ ଏଇଠି ଦେଖ। ତୁମେ ଇଂଲିଶ ଆଉ ଓଡ଼ିଆକୁ ତାଙ୍କର କ୍ୟାନସଲ କର, ସେମାନେ କମ୍ପଲସରି ସବଜେକ୍ଟ। ବାକି ବଳିଲା କିଏ? ଫିଜିକ୍ସ ଆଉ IT। But ଫିଜିକ୍ସରେ ଯୋଉ ମାର୍କଟା ଲେଖା ହେଇଛି, ଫିଜିକ୍ସରେ ମାର୍କଟା ତୁମର ମାନେ ସେଟା କ'ଣ, ସେଟା ତୁମର 100% ମାର୍କ ନୁହଁ, 70 ମାର୍କରୁ ଆମେ 30 ରଖିଛେ ନା।
ଯେହେତୁ ସେ ଫିଜିକ୍ସରେ 70 ମାର୍କରୁ 30 ରଖିଛି, ତାହେଲେ ତାର ମାର୍କିଂଟା କେମିତି ହେବ ଆମେ ସେଇଟା ହିଁ ଦେଖିବାର ଅଛି। ତ ପିଲାମାନେ, ଫିଜିକ୍ସର ଯେଉଁ 30 ମାର୍କ ସେ ପାଇଲା, ତାକୁ ଯଦି 70% ହିସାବରେ ଆମେ କନଭର୍ଟ କରିବା, ମାନେ ଫିଜିକ୍ସରେ ସେ ଯେଉଁ 30 ପାଇଲା କେତେରୁ ପାଇଲା? 70ରୁ ପାଇଲା। ତ ତାକୁ ଯଦି ଆମେ ପରସେଣ୍ଟେଜରେ କନଭର୍ଟ କରିଦେବା, ତାହେଲେ 42.8 ବା ଆମେ ତାକୁ କହିବା 43। ସେ ପରସେଣ୍ଟେଜ ହିସାବରେ ସେ 43% ପାଇଛି, ହେଲା। ସିମିଲାରଲି ସେ ଯେଉଁ ଆଇଟିରେ ଯେଉଁ ମାର୍କ ପାଇଲା, IT ବି 70 ମାର୍କିଆ ଜିନିଷ ନା ଆଇଟିଟା। ତ ଆଇଟିରେ କେତେ ସେ ପାଇଛି? ଆଇଟିରେ ସେ ଥିଓରିରେ 40 ପାଇଛି, ବଟ୍ ଥିଓରି କେତେ? 70 ମାର୍କରୁ ପାଇଛି। ତାକୁ ଆମେ ପରସେଣ୍ଟେଜରେ କନଭର୍ଟ କରିଦେବା। ପରସେଣ୍ଟେଜରେ ଆମର କନଭର୍ଟ କରିଦେଲେ ସିଏ ଆମର ଆସୁଛି 68.5 ବା ଆପ୍ରୋକ୍ସିମେଟଲି ତୁମର 69 ଆସୁଛି, ହେଲା। ଏବେ କେମିଷ୍ଟ୍ରି ଆଉ ମ୍ୟାଥର ମାର୍କ କେମିତି ପାଇବ? ତ ତୁମେ କ'ଣ କରିବ? ଏଇ ଦୁଇଟା ଯାକୁ ଆଡ଼୍ କରିଦେବ। ଆଡ଼୍ କରିଦେଇକି 112, ଯେହେତୁ ଦୁଇଟା ସବଜେକ୍ଟ ନେଇଛେ, ଆମେ ଡିଭାଇଡେଡ଼ ବାଇ 2 କଲେ ତାହେଲେ ଆମର କେତେ ମାର୍କ ଆସିଯାଉଛି? ଆମର ଆପ୍ରୋକ୍ସିମେଟଲି 56 ମାର୍କ ଆସିଯାଉଛି। 56 mark in the sense 56 percentage। ତାମାନେ ତୁମେ କେମିଷ୍ଟ୍ରିରେ କେତେ ପାଇବ ନା 70 ଇଣ୍ଟୁ 56% କରିଦେବ, ହେଲା। ତ ତୁମେ ଆରାଉଣ୍ଡ ତୁମର ମାର୍କ ଆସିଯିବ 39 ଆସିଯିବ, ହେଲା। ସିମିଲାରଲି ତୁମେ ମ୍ୟାଥ୍ ଯଦି ଚିନ୍ତା କରିବ, ମ୍ୟାଥ୍ ତ ଆମେ 100 ମାର୍କରୁ କରୁଛେ ନା, ତ 100 ଇଣ୍ଟୁ 56 କରିଦେବ, ତାହେଲେ ମ୍ୟାଥରେ ସେ ପାଇଲା 56, କେମିଷ୍ଟ୍ରି ପାଇଲା ସେ 39। ତ ବୁଝି ହେଉଛି ପିଲାମାନେ, ଏଇଟା ଆମେ କେମିତି କରିଲେ? ଆଣ୍ଡ ତାହେଲେ ସେ ଯେଉଁ ଦୁଇଟା ସବଜେକ୍ଟରେ ଫେଲ୍ ହେଇଛି, ତାହେଲେ ସେ କେମିଷ୍ଟ୍ରିରେ ପାଇଗଲା 39 ଆଣ୍ଡ ମ୍ୟାଥରେ ସେ ଯେଉଁ ଫେଲ୍ ହେଇଥିଲା ସେ ପାଇଗଲା କେତେ? 56। ଇଏ ହେଲା ତାର କାଲକୁଲେସନ୍ ହେଲା କ'ଣ ନା କୋଉଥିରେ ସେ ପାସ୍ କରିଥିଲା। ସେ କୋଉଥିରେ ପାସ୍ କରିଥିଲା? ସେ ଏଇ ଫିଜିକ୍ସ ଆଉ ଆଇଟିରେ ପାସ୍ କରିଥିଲା ନା, ତ ତାଙ୍କର ଆଭରେଜ ମାର୍କିଂଟା ଆପିୟର କରିବ କେମିଷ୍ଟ୍ରି ଆଉ ମ୍ୟାଥରେ। ଆଣ୍ଡ ତମକୁ ପ୍ରପର କାଲକୁଲେସନ୍ ମୁଁ ଏଠି ଦେଖେଇଦେଲି। ତୁମର ଯଦି ଦରକାର ପଡ଼ୁଛି, ତୁମେମାନେ ଏଠି ସ୍କ୍ରିନସଟ୍ଟା ବି ଉଠେଇକି ନେଇକି ତୁମେ ରଖିଦେଇ ପାରିବ। ବୁଝି ହେଉଛି? ତାପରେ ଆମେ କ'ଣ କରିବା? ଆମେ ଆଉ ଗୋଟେ ମାର୍କ କାଲକୁଲେସନ୍ କରିବା, ଦେଖିବା ଆଉ ଗୋଟେ ମାର୍କ ନେଇକି ଆମେ ଦେଖିବା ଯେ ତାକୁ ଆମେ କେଉଁ ଟାଇପ୍ର ହେଲା ମାର୍କ ଦେଇପାରୁଛେ। ମନେକର ସପୋଜ ଗୋଟେ ପିଲାଟେ ସେ କ'ଣ କରିଛି, ସିଏ ଫିଜିକ୍ସରେ ମାର୍କ ପାଇଯାଇଛି କେତେ? 30 ପାଇଛି ଆଣ୍ଡ ଫିଜିକ୍ସରେ ହିଁ ଓନ୍ଲି ପାସ୍ ସବଜେକ୍ଟ ପାଇଛି, ହେଲା। ଆଣ୍ଡ ଫେଲ୍ ସବଜେକ୍ଟ ତାର କ'ଣ? ମନେକର ତାର ଫେଲ୍ ସବଜେକ୍ଟ ହେଲା କେମିଷ୍ଟ୍ରିରେ ଫେଲ୍ ହେଇଛି, ମ୍ୟାଥରେ ଫେଲ୍ ହେଇଛି ଆଣ୍ଡ ବାୟୋଲୋଜି ରଖିଛି ଯଦି ବଟନୀ ଆଉ ଜୁଲୋଜିରେ ସେ ଫେଲ୍ ହେଇଛି, ହେଲା। ତ ସିଏ ତାହେଲେ କେମିଷ୍ଟ୍ରି ଆଉ ମ୍ୟାଥରେ କେମିତି ମାର୍କ ପାଇବ, ବାୟୋଲୋଜିରେ କେମିତି ମାର୍କ ପାଇବ? ଫିଜିକ୍ସରେ ଯେଉଁ 30 ପାଇଛି, ସେ 30ଟା କେଉଁଥିରୁ ପାଇଛି ନା ଆଉଟ୍ ଅଫ୍ 70 ପାଇଛି। ମୁଁ କେବଳ ଥିଓରି ମାର୍କ କଥା କହୁଛି। ତାହେଲେ ଥିଓରିରେ ଯଦି ଆମେ ତାକୁ କନଭର୍ଟ କରିବା ପରସେଣ୍ଟେଜରେ, ସେଇଟା ଆସୁଛି 42.8 ବା 43% ଆସୁଛି, ହେଲା। ତାହେଲେ କେମିଷ୍ଟ୍ରିର ଟୋଟାଲ ମାର୍କ କେତେ? 70। 70ର ସେ 43% ପାଇବ, ତାମାନେ 30.1 ଆଣ୍ଡ ଆକୁ ଆପ୍ରୋକ୍ସିମେଟଲି କରିଦେଲେ ସେ 30 ମାର୍କ କେମିଷ୍ଟ୍ରିରେ ପାଇବ। ମ୍ୟାଥରେ କେତେ ପାଇବ? ମ୍ୟାଥ ଯେହେତୁ 100 ମାର୍କ ଅଛି, ତାହେଲେ 100 ମାର୍କରେ ମଲ୍ଟିପ୍ଲାଏ କରିଦିଅ, ତାହେଲେ ସେ ମ୍ୟାଥରେ ପାଇବ କେତେ? 43। ବଟନୀ ଆଉ ଜୁଲୋଜି କେତେ? 35 ମାର୍କ ଲେଖା ନା, ତାହେଲେ 35 ମାର୍କରେ ଆମେ 43% ବାହାର କରିଦେଲେ ଆମର ଆସିଯାଉଛି 15.05, ତାମାନେ ଆପ୍ରୋକ୍ସିମେଟଲି ତାର ଆସିଯିବ 15। ଆଣ୍ଡ ଯେତିକି ବଟନୀରେ ଥିବ ସେତିକି ସେ ଜୁଲୋଜିରେ ରହିବ। ଇନ୍ କେସ୍ ସେ ପିଲା ବଟନୀ ଜୁଲୋଜି ବଦଳରେ ନେଇନି କିନ୍ତୁ IT ନେଇଛି, ତାହେଲେ ମାର୍କ ଦୁଇଟା ଯାକ ଆଡ଼୍ କରିଦିଅ, କେତେ ହେବ? 30। ତାହେଲେ ସେଇ 30 ମାର୍କ ପାଇବ। ତାମାନେ କେମିଷ୍ଟ୍ରି ଯେହେତୁ 70 ମାର୍କିଆ ସବଜେକ୍ଟ, ସେଠି 30 ପାଇଲା। IT ହଉ କିମ୍ବା ଇଲେକ୍ଟ୍ରୋନିକ୍ସ ହଉ କିମ୍ବା ଷ୍ଟାଟିଷ୍ଟିକ୍ସ ହଉ, ଏସବୁଥିରେ ସେ ସେଇ ଯେଉଁ ସବଜେକ୍ଟ ଗୋଟିଏ ସବଜେକ୍ଟ ପାସ୍ କରିଛି ଫିଜିକ୍ସରେ, ଏଇଟା ହେଲା ପାସ୍ ମାର୍କଟା, ସେଇ ପାସ୍ ମାର୍କଟା ବାକି ଯେଉଁ ଚାରିଟା ଯାକ ଫେଲ୍ ସବଜେକ୍ଟ ଅଛି ସେ ସବଜେକ୍ଟରେ ସିଏ ପାଇଯିବ। ତ ବୁଝି ହେଉଛି ଏଠି ଆମେ କ'ଣ କେମିତି କାଲକୁଲେସନ୍ କଲେ? ଏଇ ହିସାବରେ ହିଁ ଆମକୁ କାଲକୁଲେସନ୍ କରିବାକୁ ପଡ଼ିବ। ଇଏ ହେଲା କ'ଣ, ଏଠି ଆମେ ଇଲେକ୍ଟିଭ ସବଜେକ୍ଟ କଥା କହୁଛେ। ତାହେଲେ ଇଲେକ୍ଟିଭ ସବଜେକ୍ଟ ଗୁଡ଼ାକ କୋଉଟା କୋଉଟା ଆଗ ତୁମେ ମାନେ ଧ୍ୟାନ ଦେଇକି ଶୁଣ। ଇଲେକ୍ଟିଭ ସବଜେକ୍ଟ ହେଲା, ତୁମେ ଦେଖ, ତୁମେ ପାଞ୍ଚଟା ଛଅଟା ସବଜେକ୍ଟ ଆମେ ଦବା। ଇଂଲିଶ ଆଉ ଓଡ଼ିଆ, ଇଂଲିଶ ରହିଲା, ଓଡ଼ିଆ କିମ୍ବା ହିନ୍ଦୀ କିମ୍ବା ସାଂସ୍କ୍ରିଟ କିମ୍ବା ଅଲ୍ଟରନେଟିଭ ଇଂଲିଶ, ଏଇ ଚାରିଟା ଯାକୁ ଛାଡ଼ିଦେଲେ ତୁମେ ବାକି ଯେଉଁ ସବଜେକ୍ଟ ତୁମର ଚାରୋଟି ଅଛି, ସେ ଚାରୋଟି ସବଜେକ୍ଟ ଚାହେ ସିଏ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ, ବାୟୋଲୋଜି, ତୁମର ବାୟୋଲୋଜି ରହିଲା ଅର୍ IT ରହିଲା ଅର୍ ଷ୍ଟାଟିଷ୍ଟିକ୍ସ ରହିଲା, ଇଏ ସବୁତକ ତୁମର ଇଲେକ୍ଟିଭ ସବଜେକ୍ଟ। ଏଗୁଡ଼ାକ ସବୁତକ ତୁମର ଇଲେକ୍ଟିଭ ସବଜେକ୍ଟରେ କାଉଣ୍ଟ ହୁଏ, ହେଲା। କିନ୍ତୁ ଆମେ କମ୍ପଲସରି ସବଜେକ୍ଟ ଏଇ ଦୁଇଟା ଯାକ କମ୍ପଲସରି ସବଜେକ୍ଟ ଛାଡ଼ି ଦେଇକି ଇଲେକ୍ଟିଭ ସବଜେକ୍ଟଟାର ହିଁ ଆମର କାଲକୁଲେଟ୍ କରାଯିବ। ଯଦି ତୁମେ କମ୍ପଲସରି ପାସ୍ କରୁଛ ଆଣ୍ଡ ଇଲେକ୍ଟିଭରେ ଫେଲ୍ ହେଇଛ, ଇଏ ହେଲା ତୁମର କ୍ରାଇଟେରିଆ। କିନ୍ତୁ ଯଦି ଓଲଟା କେସ୍ ହେଲା, ତୁମେ କମ୍ପଲସରି ସବଜେକ୍ଟରେ ଫେଲ୍ ହେଇଛ ବଟ୍ ଇଲେକ୍ଟିଭ ସବଜେକ୍ଟରେ ପାସ୍ କରିଛ, ହେଲା। ସେଇ କେସ୍ରେ ତୁମକୁ କେମିତି କିପରି ମାର୍କ ମିଳିବ? ମନେକର ଗୋଟେ ପିଲା ଇଂଲିଶରେ ଆଇଦର ସେ ଏକ୍ଜାମ ଦେଇନି, ଇଂଲିଶ ଓଡ଼ିଆ ଏକ୍ଜାମ ଦେଇନି କିମ୍ବା ଇଂଲିଶ ଓଡ଼ିଆରେ ଫେଲ୍ ହେଇଯାଇଛି, ବଟ୍ ସିଏ ଫିଜିକ୍ସରେ ରଖିଛି 50 ରଖିଛି ଆଉଟ୍ ଅଫ୍ 70, କେମିଷ୍ଟ୍ରିରେ ରଖିଛି 39 ଆଉଟ୍ ଅଫ୍ 70, ମ୍ୟାଥରେ ମନେକର ସେ 70 ରଖିଛି ଆଣ୍ଡ ମନେକର ସିଏ IT ରଖିଛି। IT ରଖୁ କିମ୍ବା ବାୟୋଲୋଜି ରଖୁ, ଯାହା ରଖୁ, ସେଇଟା ତାର ଫୋର୍ଥ ଇଲେକ୍ଟିଭରେ ଯାଉଛି, ବୁଝିହେଲା? ଆଣ୍ଡ ଇଏ IT ବି ସେ 70ରୁ ରଖିଛି। ଯେହେତୁ ଆଇଟିଟା 70ରୁ ରଖିଛି, ଯଦି ମୁଁ ଆଇଟିର ପରସେଣ୍ଟେଜ ବାହାର କରିବି, ତାହେଲେ ଆଇଟିରେ ପରସେଣ୍ଟେଜ ହିସାବରେ 72.4 ବା ତାର ପରସେଣ୍ଟେଜ ଆସିବ 74% ରଖିଛି। ମ୍ୟାଥ୍ ଯେହେତୁ 100ରୁ କରାଯାଉଛି, ମ୍ୟାଥଟା 70 ହିଁ ପରସେଣ୍ଟ ହେଇଯିବ। ବଟ୍ କେମିଷ୍ଟ୍ରିଟା ବି ଆମର 70ରୁ କାଲକୁଲେଟ୍ କରାଯାଉଛି, ତ 39 ଡିଭାଇଡେଡ୍ ବାଇ 70 ତୁମେ କରିଦେବ, ତାହେଲେ ସେ ପିଲା ରଖିଛି 56% ତାର ଆପ୍ରୋକ୍ସିମେସନ୍ ଆସିଯିବ, କାରଣ 55.7 ଆସୁଛି, ଯେଉଁଟାକି ଆପ୍ରୋକ୍ସିମେଟ୍ କଲେ 56 ଆସିବ। ସିମିଲାରଲି ଫିଜିକ୍ସରେ ମନେକର 50 ରଖିଛି, ବଟ୍ 70ରୁ 50 ରଖିଛି, ତ ତାକୁ ଯଦି ଆପ୍ରୋକ୍ସିମେସନ୍ କରିବା, ସିଏ ରହିଲା 71 ମାର୍କ ରଖିଛି, ହେଲା। ଇଏ ହେଲା ପରସେଣ୍ଟେଜ ହିସାବରେ ଆଗ ତୁମେ କନଭର୍ଟ କରିନେବ। ଇଏ ସବୁ ପରସେଣ୍ଟେଜ ହିସାବରେ କନଭର୍ଟ କଲା ପରେ ତୁମେ କେତେଟା ସବଜେକ୍ଟରେ ପାସ୍ ହେଇଛ? ଚାରିଟା ସବଜେକ୍ଟରେ ପାସ୍ ହେଇଛ ଯେହେତୁ ତୁମେ ଇଏ ସବୁତକର ଆଡିସନ କରିକି ଆଭରେଜ ବାହାର କରିବ, ହେଲା। ତ ତୁମେ ସବୁତକର ଆଡିସନ କରିକି ଯଦି ତୁମେ ଆଭରେଜ ବାହାର କଲ, ତୁମର ଆସିଲା ମନେକର 271 ଆସିଲା ପରସେଣ୍ଟେଜ। କେତେଟା ସବଜେକ୍ଟ ଦେଇଛ? ଚାରିଟା ସବଜେକ୍ଟ ଦେଇଛ। ତାହେଲେ ଟୋଟାଲ ଆଭରେଜ ପରସେଣ୍ଟେଜ ତୁମର ଆସିଯାଉଛି 67.7 ବା ଆମେ କହିପାରିବା 68% ତୁମର ଆସିଯାଉଛି। ତାହେଲେ ତୁମେ ଇଂଲିଶରେ କେତେ ପାଇବ? ଇଂଲିଶ ଯେହେତୁ 100 ମାର୍କିଆ ସବଜେକ୍ଟ, 100 ମାର୍କର ତୁମେ 68% ପାଇଲେ ଇଂଲିଶରେ ବି 68, ଇଂଲିଶରେ ବି 68 ପାଇଯିବ ଆଣ୍ଡ ସିମିଲାରଲି ଓଡ଼ିଆରେ ବି ତୁମେ 68 ପାଇଯିବ। ତୁମେ କ'ଣ ଏଇ ଦୁଇଟା ସବଜେକ୍ଟରେ ଆଗରୁ ଫେଲ୍ ହେଇଥିଲ, ବାକି ତଳ ସବଜେକ୍ଟ ତକରେ ତୁମେ ପାସ୍ ହେଇଥିଲ। ତ ଫେଲ୍ ସବଜେକ୍ଟରେ ତୁମେ କେମିତି ଇଂଲିଶ ଓଡ଼ିଆରେ ମାର୍କ ପାଇବ ଜାଣିପାରିଲ? ଇଂଲିଶ ଓଡ଼ିଆରେ ଯଦି ଫେଲ୍ ହେଇଛ, ତାହେଲେ ବାକି ଚାରିଟା ଯାକ ସବଜେକ୍ଟକୁ ନେଇକି ତାଙ୍କର ଆଭରେଜ ନେଇକି କାଲକୁଲେଟ୍ କରୁଛେ। ହ୍ୱେରାଜ ଆମେ କ'ଣ କରୁଛେ ନା, ଯଦି ଆମେ ଅଲଗା ସବଜେକ୍ଟ, ମାନେ ଯେତେବେଳେ ଇଲେକ୍ଟିଭ ସବଜେକ୍ଟ କେସ୍ ଆସୁଛି, ସେଥିରେ ଆମେ କମ୍ପଲସରି ସବଜେକ୍ଟକୁ ଇନକ୍ଲୁଡ କରୁନି। କମ୍ପଲସରି ସବଜେକ୍ଟକୁ ଇଲେକ୍ଟିଭ ସବଜେକ୍ଟରେ ଇନକ୍ଲୁଡ କରାଯାଏନି ମାର୍କିଂରେ। ବଟ୍ ଆଭରେଜ ଆମର ଯେତେବେଳେ କାଲକୁଲେଟ୍ କରାଯାଏ, ଆମେ ସେତେବେଳେ ହାଏଷ୍ଟ ମାର୍କିଂ ନେଇକି କାଲକୁଲେଟ୍ କରିଥାଉ, ହାଏଷ୍ଟ ଯୋଡ଼େ ସବଜେକ୍ଟ ନେଇକି କାଲକୁଲେଟ୍ କରିଥାଉ। ଆଣ୍ଡ ଏଇଟା ତୁମେ ଦେଖିଲ ଇଂଲିଶ ଆଉ ଓଡ଼ିଆର ମାର୍କିଂ କେମିତି ହେଲା। ସପୋଜ ଗୋଟେ ପିଲା ସେ ଇଂଲିଶ ଏକ୍ଜାମ ଦେଇପାରିନି, ଇଂଲିଶ ଏକ୍ଜାମ ଦେଇପାରିନି ଇନ୍ the sense ସେଇଟା ଫେଲ୍ ହେଇଛି, ଆଇଦର ଫେଲ୍ ହେଇଛି ଅର୍ ଏକ୍ଜାମ ଦେଇପାରିନି, ସେ ଏକ୍ଜାମ ହିଁ ଦେଇନି, ବଟ୍ ସେ ବାକି ସବୁ ସବଜେକ୍ଟ ଦେଇଛି। ଓଡ଼ିଆ ଇନ୍ the sense ସେଠି ଏମ୍ଆଇଏଲ୍ର ଯୋଉ ବି ଟପିକ୍ ସେ ରଖିଥିବ, ହେଲା। ମନେକର ସେ ଓଡ଼ିଆରେ 70 ରଖିଛି, ଫିଜିକ୍ସରେ 50 ରଖିଛି, କେମିଷ୍ଟ୍ରି 39 ରଖିଛି, ହେଲା, 39 ରଖିଛି ଆଣ୍ଡ ମ୍ୟାଥରେ ସେ 70 ରଖିଛି। ଆଣ୍ଡ ବାୟୋଲୋଜି ଯେତେବେଳେ କରିବେ, ବଟନୀ ଜୁଲୋଜି ସବୁ ମିଶେଇଦେବ। ଆଇଦର ବାୟୋଲୋଜି ରଖିଥାଉ କିମ୍ବା ସିଏ IT ରଖିଥାଉ କିମ୍ବା ସିଏ ଷ୍ଟାଟିଷ୍ଟିକ୍ସ ରଖିଥାଉ କିମ୍ବା ସିଏ କମ୍ପ୍ୟୁଟର ସାଇନ୍ସ ରଖିଥାଉ, ଯାହା ଥାଉ, ତାର ପରସେଣ୍ଟ ସିଏ ରଖିଛି, ଟୋଟାଲ ମାର୍କ 52 ରଖିଛି। ଆଣ୍ଡ ଏଇଟା ମୁଁ ୱିଦାଉଟ୍ ପ୍ରାକ୍ଟିକାଲ କହୁଛି। ତାହେଲେ ଇଏ ଯେତେ ଯାକ ସବଜେକ୍ଟ ରହିଲା, ଇଏ ବି 70 ମାର୍କିଆ ସବଜେକ୍ଟ, ତ ୟାର ପରସେଣ୍ଟେଜ ବାହାର କରିଦିଅ। ଇଏ ହେଲା 74% ହେଇଯିବ। ଆଣ୍ଡ ଇଏ ତ ଡାଇରେକ୍ଟ 70% ଆପିୟର କଲା। ଆଣ୍ଡ ୟାର ପରସେଣ୍ଟେଜ ବାହାର କରିଦେଲେ ତୁମର 56% ହେଇଯାଉଛି। ଆଣ୍ଡ ୟାର ପରସେଣ୍ଟେଜ ବାହାର କଲେ ତୁମର 71% ହେଇଯାଉଛି। ଆଣ୍ଡ ମ୍ୟାଥ ତ, ସରି, ଓଡ଼ିଆ ତ ଡାଇରେକ୍ଟ ତାର ପରସେଣ୍ଟେଜ 100 ଯେହେତୁ ହେଇଛି। ତାହେଲେ ସେ ପିଲା ଇଂଲିଶରେ କେମିତି ମାର୍କ ରଖିବ ନା, ତାର ଯେତେକ ଯାକ ଯୋଉ ପାଞ୍ଚଟା ଯାକ ସବଜେକ୍ଟ ରହିଲା ନା, ଯୋଉଥିରେ ପାସ୍ ସବଜେକ୍ଟ, ସେମାନଙ୍କୁ ଆଡ୍ କରିକି ତାଙ୍କର ଆଭରେଜ ବାହାର କରିବ। ତ ଆଡ୍ କରିଦେଲେ ମନେକର 373, sorry, 343 by 5 ଆସୁଛି, 343 ଆସୁଛି। ପାଞ୍ଚଟା ଯାକ ସବଜେକ୍ଟ ଆଡ୍ କଲେ ଡିଭାଇଡେଡ୍ ବାଇ 5 କରିଦେବ, ଯେହେତୁ ପାଞ୍ଚଟା ସବଜେକ୍ଟ ରହୁଛି, ତ ଆପ୍ରୋକ୍ସିମେଟର ଭ୍ୟାଲୁ ତାର ଆସିଯିବ 69%। ତାହେଲେ ସେ ଯୋଉ ଇଂଲିଶରେ ଫେଲ୍ ହେଇଛି, ତାହେଲେ ଇଂଲିଶରେ ତାକୁ କେତେ ମାର୍କ ମିଳିବ? ଇଂଲିଶରେ ତାକୁ ସେଇ 69 ମାର୍କ ହିଁ ମିଳିବ। ବୁଝିହେଲା? ଏଇଟା ଆମେ ଗୋଟେ କେସ୍ କଲେ ଯୋଉଥିରେ କି ସେ ଏଇ ଚାରିଟା ଯାକ ପାଞ୍ଚଟା ଯାକ ସବଜେକ୍ଟରେ ପାସ୍ କରିଛି, ବଟ୍ ଗୋଟେ ସବଜେକ୍ଟରେ ଫେଲ୍ ହେଇଛି, ଇଂଲିଶରେ ଫେଲ୍ ହେଇଛି କିମ୍ବା ଓଡ଼ିଆରେ ଫେଲ୍ ହେଇଛି। ତାହେଲେ ଏଇଟା ଏଇ ହିସାବରେ ହିଁ ମାର୍କିଂଟା ଆପିୟର କରିବ। ତ କମ୍ପଲସରି ସବଜେକ୍ଟ ଯଦି ଫେଲ୍ ହେଇଛ, ତା ପାଇଁକା ଗୋଟେ ମାର୍କିଂ, ଆଣ୍ଡ ଯଦି ମେନ୍ ସବଜେକ୍ଟ ଫେଲ୍ ହେଇଛ, ମାନେ ଇଲେକ୍ଟିଭ ସବଜେକ୍ଟ ଫେଲ୍ ହେଇଛ, ତା ପାଇଁକା ଗୋଟେ ମାର୍କିଂ। ତ ବୁଝି ହଉଛି ତୁମକୁ? ଏଠି ମୁଁ ମାର୍କିଂ ହିସାବରେ କହିଲି। ଆଣ୍ଡ ଆଉ ଗୋଟେ କେସ୍ ବି ମୁଁ ଏଠି ତୁମ ସହିତ ଡିସ୍କସନ୍ କରି ନେଉଛି। ମନେକର ଗୋଟେ ପିଲାଟେ ଏଠି ଯେତେବେଳେ ଅଲଗା ସବଜେକ୍ଟ କେସ୍ ଆସୁଛି, ଇଂଲିଶ ଓଡ଼ିଆ କଥା ନ ଆସୁଛି, ସେତେବେଳେ ଅଲଗା ଆସିଲା।
ଫିଜିକ୍ସରେ 7 ରଖିଛି, କେମିଷ୍ଟ୍ରିରେ 4 ରଖିଛି, ମ୍ୟାଥରେ 11 ରଖିଛି, କେବଳ ବଟନୀ ଜୁଲୋଜିରେ ପାସ୍ କରିଛି, ବଟନୀରେ 14 ରଖିଛି ଆଣ୍ଡ ଜୁଲୋଜିରେ 14 ରଖିଛି। ବଟ୍ ମିଶେଇ ଦେଲେ ଇଏ 28 ହେଇଯାଉଛି ନା, ହେଲା। ଆଣ୍ଡ ଇଏ କେତେ ମାର୍କିଆ ସବଜେକ୍ଟ? 70 ମାର୍କିଆ ସବଜେକ୍ଟ। ଆଣ୍ଡ ଆକୁ ତୁମେ 70 ମାର୍କିଆ ସବଜେକ୍ଟରେ ଯେହେତୁ ଇଏ 28 ରଖିଛି ଆଣ୍ଡ ଫିଜିକ୍ସ ଗୋଟେ 70 ମାର୍କିଆ ସବଜେକ୍ଟ, ତାହେଲେ ଫିଜିକ୍ସରେ ସେ ଡାଇରେକ୍ଟ 28 ରଖିବ। କେମିଷ୍ଟ୍ରିଟା ବି ଗୋଟେ 70 ମାର୍କିଆ ସବଜେକ୍ଟ, କେମିଷ୍ଟ୍ରିରେ ବି 28 ରଖିବ। ବଟ୍ ମ୍ୟାଥଟା ଯେହେତୁ ଗୋଟେ 100 ମାର୍କିଆ ସବଜେକ୍ଟ, ତାହେଲେ ତାକୁ କନଭର୍ଟ ଆମେ କରିବା, ମାନେ ଆମେ କ'ଣ କରିବା, ମ୍ୟାଥଟାକୁ କନଭର୍ଟ କରିବା। କନଭର୍ଟ କରିବା ମାନେ ଯଦି 28/70 ତୁମେ କରୁଛ, ସେଟା ଆକ୍ଚୁଆଲି କେତେ? ଆକ୍ଚୁଆଲି ହେଲେ ତାର 40%। ତାହେଲେ ମ୍ୟାଥରେ ଯେହେତୁ 100 ମାର୍କ ଅଛି, 100ର 40% ତୁମେ କରିଦେବ, ତାହେଲେ ତୁମର ଅଟୋମେଟିକାଲି ଏହାର ମାର୍କ ଆସିଯିବ କେତେ? 40। ତାହେଲେ ଏଇ କେସ୍ରେ ସିଏ ଯେହେତୁ ଏଇ ତିନିଟା ସବଜେକ୍ଟରେ ଫେଲ୍ ହେଇଥିଲା, ଆଗରୁ ଫେଲ୍ ହେଇଥିଲା, କେବଳ ବାୟୋଲୋଜିରେ ହିଁ ପାସ୍ ହେଇଥିଲା, କିମ୍ବା ଏଇଟା IT ବି ହେଇପାରେ, ମାନେ ଗୋଟେ ସବଜେକ୍ଟରେ IT ବାଲା ସବଜେକ୍ଟରେ ସେ ପାସ୍ ହେଇଛି, ତାହେଲେ ଆମେ ତାର ମାର୍କିଂଟା କେମିତି କରିବା? ତ ଆମେ ଗୋଟେ ଶିଖେଇଦେଲୁ କି ମାନେ 70 ମାର୍କିଆ ସବଜେକ୍ଟରେ ଯଦି ପାସ୍ ହେଇଥିବ, ବାକି ସବୁ ସବଜେକ୍ଟରେ କେମିତି ମାର୍କ ଦିଆହବ। ଉପରେ ଆମେ ଗୋଟେ ପକେଇଲେ କ'ଣ କି ଗୋଟେ 100 ମାର୍କିଆ ସବଜେକ୍ଟରେ ମନେକର ସେ ମ୍ୟାଥରେ ପାସ୍ ହେଇଛି, ଆଉ କୌଣସି ସବଜେକ୍ଟରେ ପାସ୍ ହେଇନି। ଆମେ ଓଲଟା ଗୋଟେ କେସ୍ କରିବା। ମନେକର ସେ କ'ଣ କରୁଛି ନା, ମ୍ୟାଥ ଗୋଟେ 100 ମାର୍କିଆ ସବଜେକ୍ଟ ନା, ଏଇଟା ମ୍ୟାଥ, ଇଂଲିଶ ଓଡ଼ିଆ ପାସ୍ କରୁଛି ବୋଲି ଆମେ କନସିଡର କରୁଛେ। ମନେକର ସେ ମ୍ୟାଥରେ 70 ରଖିଛି, ବଟ୍ କୌଣସି କାରଣ ଯୋଗୁଁ ସେ ଫିଜିକ୍ସ ଏକ୍ଜାମ ଦେଇପାରିନି, କେମିଷ୍ଟ୍ରି ଏକ୍ଜାମ ଦେଇପାରିନି, ଆଣ୍ଡ ବାୟୋଲୋଜି ହେଲା କି ଷ୍ଟାଟିଷ୍ଟିକ୍ସ ହେଲା, ଏସବୁ ଏକ୍ଜାମ ଦେଇପାରିନି ସିଏ, କିମ୍ବା IT ହେଲା, ଏଇ ସବୁ ଏକ୍ଜାମ ସେ ଦେଇପାରି ନାହିଁ। ବାୟୋଲୋଜି କି ଛାଡ଼, ଫିଲହାଲ ସେକେଣ୍ଡ ଥରକ ଆମେ କାଲକୁଲେଟ୍ କରିବା। IT ଦେଇନି, ଷ୍ଟାଟିଷ୍ଟିକ୍ସ ଦେଇନି କିମ୍ବା ଇଲେକ୍ଟ୍ରୋନିକ୍ସ ଏଇଭଳିଆ ଅଛି, ଆମେ ସବଜେକ୍ଟ ଦେଇନି, ତାହେଲେ ତାକୁ କୋଉ ହିସାବରେ ମାର୍କ ଆପିୟର କରିବ ସିଏ? ଯେହେତୁ ମ୍ୟାଥ୍ ଯୋଉ 70, ସେଇଟା 70% ହେଇଯିବ, କାହିଁକିନା ମ୍ୟାଥ୍ 100 ମାର୍କରୁ ହେଉଛି, ହ୍ୱେରାଜ ଫିଜିକ୍ସ 70 ମାର୍କରୁ କାଲକୁଲେଟ୍ କରାଯାଇଛି। ତାହେଲେ 70 ଇଣ୍ଟୁ 70 ତୁମେ କରିଦେବ, ତାହେଲେ ଫିଜିକ୍ସରେ 49 ପାଇଲା, ଆଣ୍ଡ ଫିଜିକ୍ସରେ ଯେତିକି ସେ କେମିଷ୍ଟ୍ରିରେ ବି ସେତିକି ପାଇବ, ଆଣ୍ଡ IT ଆଉ ଷ୍ଟାଟିଷ୍ଟିକ୍ସ ଏଥିରେ ବି ସେ ସେତିକି ହିଁ ପାଇଲା। ଏଠି ଆମେ କ'ଣ ନେଇଛେ? ଏଇ ସବଜେକ୍ଟରେ କେବଳ ପାସ୍ ହେଇଛି ଆଣ୍ଡ ବାକି ତଳ ସବଜେକ୍ଟରେ ସେ ଫେଲ୍ ହେଇଥିଲା, ବଟ୍ ଏବେ ସେ କୋଉ ଭଳିଆ ଭାବରେ ମାର୍କ ପାଇବ। ଆଣ୍ଡ ଯଦି ବାୟୋଲୋଜି ହେଇଥିବ, ତାର ସେଇ ମାର୍କଟା ବଟନୀ ଆଉ ଜୁଲୋଜିରେ ସେପାରେଟ୍ ହେଇଯିବ, ଡିଭାଇଡେଡ୍ ହେଇଯିବ। 49/2 ତୁମେ ମାନେ କରିଦିଅ, କାରଣ ବାୟୋଲୋଜି ତ 70 70 ମାର୍କ ନୁହଁ, 30 30 ମାର୍କ, ତାକୁ ସଲ୍ଭ କରିଦିଅ। ତାହେଲେ ସିଏ ଆପ୍ରୋକ୍ସିମେଟଲି 25 25 ମାର୍କଟା ତାକୁ ମିଳିଯିବ, କାରଣ 49ର ତୁମେ ହାଫ୍ କରିଦିଅ, ହାଫ୍ କରିଦେଲେ ତୁମର ଆସୁଛି 40 24 ପଏଣ୍ଟ ସମଥିଙ୍ଗ ଆସୁଛି। 24.5 ଯେହେତୁ ଆସିଯାଉଛି, ଆମେ ତାକୁ ଆପ୍ରୋକ୍ସିମେଟ୍ କରିଦେଲେ 25, ତାହେଲେ ତାର ଏଇ ଯେତେ ଯାକ ଫେଲ୍ ସବଜେକ୍ଟ ଯଦି ଏଇଆ ଥିବ, ତାହେଲେ ସିଏ ଏଇ ହିସାବରେ ମାର୍କ ପାଇପାରିବ। ପିଲେ, ଆମର ଏବେ ଆଉ ଗୋଟେ ଲାଷ୍ଟ କେସ୍ ରହିଲା। ମନେକର ଗୋଟେ ପିଲାଟେ କ'ଣ କରିଛି, ଇଂଲିଶ, ଓଡ଼ିଆ କେବଳ ଏଇ କମ୍ପଲସରି ସବଜେକ୍ଟ ଦୁଇଟାରେ ପାସ୍ କରିଛି। ମନେକର ସିଏ ଇଂଲିଶରେ 40 ରଖିଛି, ହେଲା, ଆଣ୍ଡ ଓଡ଼ିଆରେ ବି ସିଏ 45 ଖଣ୍ଡେ ରଖିଛି, ହେଲା। କିନ୍ତୁ ତାର ଯୋଉ ବାକି ଯୋଉ ଚାରିଟା ସବଜେକ୍ଟ ରହିଲା, ଚାହେ ସେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, IT ହଉ କିମ୍ବା ମ୍ୟାଥ୍ ବାୟୋଲୋଜି ହଉ କିମ୍ବା ଷ୍ଟାଟିଷ୍ଟିକ୍ସ ହଉ, ତ ଏଇ ଯୋଉ ସବଜେକ୍ଟ ଗୁଡ଼ାକ ରହିଛି, ଯଦି ସେ ଚାରିଟା ଯାକ ସବଜେକ୍ଟରେ ଫେଲ୍ ହେଇଛି, ଏଇ ଚାରିଟା ଯାକ ସବଜେକ୍ଟରେ ଫେଲ୍ ହେଇଛି, ଲିଟରାଲି ସେ ତ ଫେଲ୍ ହିଁ ହବ, ବଟ୍ ତାକୁ କେମିତି ମାର୍କ ଆସାଇନ୍ କରାଯିବ ବୋଲି ଆମେ ଚିନ୍ତା କରିବା। ତାହେଲେ ଆମେ ଦେଖିବା ଯେ ଆମେ ଗୋଟେ ଏଠି ଏକ୍ଜାମ୍ପଲ୍ ନେଇଯାଉଛେ, ଯେହେତୁ ସେ ଇଂଲିଶ ଆଉ ଓଡ଼ିଆଟାର ମାର୍କଟା ଆମେ ତାର ଲେଖିଦେଉଛେ ଆଗ। ଇଂଲିଶରେ ମନେକର 40 ରଖିଛି, ଓଡ଼ିଆରେ 45 ରଖିଛି। ମନେକର ସେ ପିଲାଟି ଫିଜିକ୍ସରେ 18 ରଖିଛି 70ରୁ, ପ୍ରାକ୍ଟିକାଲକୁ ଛାଡ଼ି ଦେଇକି, ହେଲା, ଆଣ୍ଡ କେମିଷ୍ଟ୍ରି ରଖିଛି 20, କାରଣ ଫିଜିକ୍ସ କେମିଷ୍ଟ୍ରି 70 ମାର୍କିଆ ସବଜେକ୍ଟ, ତା ଦେହରେ 21 ରଖିଲେ ପାସ୍। ମ୍ୟାଥ୍ 30 ମାର୍କିଆ ସବଜେକ୍ଟ, ବଟ୍ ସିଏ ରଖିଛି 28, ଆଣ୍ଡ ବାୟୋଲୋଜିରେ ସିଏ ମିଶିକି ମନେକର 10 ରଖିଛି, ବଟନୀ ଆଉ ଜୁଲୋଜି ମିଶିକି ସେ ମନେକର 10 ରଖିଛି, କିମ୍ବା IT କିମ୍ବା ଷ୍ଟାଟିଷ୍ଟିକ୍ସ ମିଶିକି 10 ରଖିଛି, ହେଲା, ଯୋଉଟାକି ଗୋଟେ ଫେଲ୍ ମାର୍କ ସହିତ ସମାନ। ତାହେଲେ ସେଇ କେସ୍ରେ ଆମେ କ'ଣ କରିବା? କେବଳ ଏଇ ଦୁଇଟା ଯାକ ଯେହେତୁ ପାସ୍ କରିଛି, ତାର ମାର୍କଟା କେମିତି ଆପିୟର କରିବ? 2021ରେ ତାର ମାର୍କଟା କେମିତି ଆପିୟର କରିବ? ଯୋଉ ଇଂଲିଶରେ 40 ରଖିଥିଲା, ସେଇ ଇଂଲିଶରେ 40 ରଖିବ, ଓଡ଼ିଆରେ 45 ରଖିଥିଲା, ସେଇ 45 ରଖିବ। ବଟ୍ ଫିଜିକ୍ସର ଯୋଉ 18 ଲେଖା ହେଇଛି, ଏଇଟା କୋଉଠୁ? 70 ମାର୍କରୁ। ତ ତାକୁ ଆମେ ପରସେଣ୍ଟେଜରେ କନଭର୍ଟ କରିଦେବା, ଯୋଉଟାକି ହେବ 25.7% ବା ଆପ୍ରୋକ୍ସିମେଟଲି କରିଦେଲେ ସେ 26% ରଖିଲା। ଏଇଟା ହେଲା ପରସେଣ୍ଟେଜ କଥା ମୁଁ କହୁଛି। ସିମିଲାରଲି ଯଦି 20କୁ ମୁଁ ପରସେଣ୍ଟେଜରେ କନଭର୍ଟ କରିବି, ତାହେଲେ 28.5, ତାମାନେ ଆମେ ଆକୁ କହିପାରିବା ସେ 29% ରଖିଲା। ଆଣ୍ଡ ଓଡ଼ିଆରେ ତ ଯେହେତୁ 100 ମାର୍କ, ତ ସିଏ ସେଇ 28% ହିଁ ରଖିବ। ଆଣ୍ଡ ବାୟୋଲୋଜିର 10 ମାର୍କଟା କେତେ? 14.2%। ଆଣ୍ଡ ବାୟୋଲୋଜିରେ ଏଇଟା କ'ଣ, ମୁଁ ପୁରା ଟୋଟାଲ ବାୟୋଲୋଜି କହୁଛି, କିମ୍ବା ସିଏ IT କିମ୍ବା ଷ୍ଟାଟିଷ୍ଟିକ୍ସ ଟୋଟାଲ ସେ 10 ରଖିଛି, ଫେଲ୍ ମାର୍କ ତ ମୋତେ ଗୋଟେ ଦେବାର ଥିଲା, ସେଥିପାଇଁ ମୁଁ ଦେଇଛି। ତାହେଲେ ସେଇ ପିଲାର ବର୍ତ୍ତମାନ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଆଣ୍ଡ ତାର ଯେଉଁଟା ବାୟୋଲୋଜି ଅଛି କିମ୍ବା IT ଅଛି, ତାକୁ ସେ କେମିତି ମାର୍କ ତା ଦେହରେ ଦିଆଯିବ ଆମେ ସେଇଟା ଦେଖିବା। ଯେହେତୁ ଏଇ ଚାରିଟା ମାର୍କ ଭିତରୁ ତୁମେମାନେ ଦେଖିଲ ତୁମର ହାଏଷ୍ଟ ମାର୍କ ଏତେ ରହୁଛି, ଏଇ ଚାରିଟା ମାର୍କ ଭିତରୁ 29 ମାର୍କ ହିଁ ତୁମର ହାଏଷ୍ଟ, ମାନେ 29% ହିଁ ହାଏଷ୍ଟ ପରସେଣ୍ଟେଜ ଆମର 29% ଆସିଲା କେଉଁଥିରେ, ଯେଉଁ ସବଜେକ୍ଟ ଗୁଡ଼ାକ ଫେଲ୍ ହେଇଛ। ଆଣ୍ଡ ଏଇଟା ଇଲେକ୍ଟିଭ ବେସିସ୍ରେ ହିଁ କରାଯିବ। ଯଦି ସେ 29% ରଖିଛି, ତାହେଲେ ଫିଜିକ୍ସରେ ବି ତାକୁ 29% ମିଳିବ। ତ 70ର ଯଦି 29% of ଆମେ 70 କରିବା, ତାହେଲେ ମାର୍କ ଆମର ଆସିଯିବ 20। ଆଣ୍ଡ କେମିଷ୍ଟ୍ରିର ବି ସେଇ 29% କରିବା 70 ମାର୍କର, ତାହେଲେ ମାର୍କ ଆସିବ 20। ଆଣ୍ଡ ମ୍ୟାଥ୍ର ଯଦି 29% କରିବା, ଯେହେତୁ ଏଇଟା 100 ମାର୍କିଆ ଏକ୍ଜାମ୍ ହେଉଥିଲା ମ୍ୟାଥ୍ର, ତାହେଲେ ସେଥିରେ ବି ମ୍ୟାଥ୍ରେ ସେଇ 29 ରଖିବ, ମାନେ ସବୁଥିରେ 29% ଯିବ। ଆଣ୍ଡ ବାୟୋଲୋଜିରେ ବି 29% ଯଦି କରିବା, ତାହେଲେ ବାୟୋଲୋଜିରେ ତୁମର ବଟନୀ ଆଉ ଜୁଲୋଜି ଥିଲା ନା, ହେଲା ମନେ ସେ ପ୍ରିଭିୟସ୍ ଏକ୍ଜାମ୍ରେ କେତେ ରଖିଥିଲା? ପ୍ରିଭିୟସ୍ ଏକ୍ଜାମ୍ରେ ମନେକର ବଟନୀ ଆଉ ଜୁଲୋଜିରେ 5 5 ମିଶିକି ସିଏ 10 ରଖିଥିଲା, ହେଲା। ବର୍ତ୍ତମାନ କିନ୍ତୁ ତାକୁ କେତେ ମିଳିବ? 10 10 ରଖିବ, ବଟ୍ ସିଏ ବି ଗୋଟେ ଫେଲ୍ ମାର୍କ। ତ ୟାକୁ ମିଶେଇ ଦିଅ, ଆଇଟିରେ କେତେ ରଖିବ? ଆଇଟିରେ ବି 29%, ଯେହେତୁ IT 70 ମାର୍କିଆ ଗୋଟେ ସବଜେକ୍ଟ, ତାହେଲେ ତାକୁ ବି 20 ମିଳିବ। ଇନ୍ କେସ୍ ସିଏ ବାୟୋଲୋଜି IT ନ ରଖି ଷ୍ଟାଟିଷ୍ଟିକ୍ସ ରଖିଥାନ୍ତା, ତାହେଲେ ତାକୁ ବି ସେଇ 29% ମିଳିବ, ତାମାନେ 20 ମିଳିବ। ତ ତୁମେ ଦେଖ, ଏଇ ଯେଉଁ ମାର୍କିଂ ସ୍କିମ୍ଟା ତୁମ ପାଖରେ ଆସିଲା, ଏଥିରେ କ'ଣ ତୁମେ ପାସ୍ ହେଇପାରିବ କି? ପାସ୍ ହେଇପାରିବ ନାହିଁ। ତ ଯଦି ଏଠି କନକ୍ଲୁଜନରେ ତୁମେ ମିଳିଲା କି ଯଦି ଗୋଟେ ପିଲା ଚାରିଟା ଯାକ ଇଲେକ୍ଟିଭ, ମାନେ ଇଂଲିଶ ଆଉ MIL ପୋର୍ସନଟାକୁ ଛାଡ଼ି ଦେଇକି ଯଦି ବାକି ସବୁ ସବଜେକ୍ଟରେ ସେ ଫେଲ୍ ହେଇଛି, ଅଦର ଫୋର୍ ସବଜେକ୍ଟରେ ବା ବାକି ତାକୁ ଇଲେକ୍ଟିଭ କୁହାଯାଏ, ସେଇ ସବଜେକ୍ଟରେ ସେ ଫେଲ୍ ହେଇଛି, ତାହେଲେ ତାର ମାର୍କିଂ ସେଇ ଫେଲ୍ ସବଜେକ୍ଟର ପରସେଣ୍ଟେଜ ହିସାବରେ ତାକୁ ଦିଆ ହେଇଗଲା। ବଟ୍ ଓଭରାଲି ଦେଖିଲେ ତୁମର ସେଇ ଆନ୍ସର କ'ଣ ଆସୁଛି? ସେଇ ଫେଲ୍ ହିଁ ଆସୁଛି। ତାହେଲେ ତୁମକୁ ଆଉ ଥରେ ପ୍ରିପେୟାର କରିବାକୁ ପଡ଼ିବ। ତ ମୁଁ ଜାଣିବାରେ ସବୁତକ ପଏଣ୍ଟ ମୁଁ କଭର କଲି ଏକ୍ସ ରେଗୁଲାର ପିଲାଙ୍କ ପାଇଁକା। ତୁମେମାନେ ନିଜେ ନିଜର ମାର୍କ କାଲକୁଲେଟ୍ କର ଆଉ ବେଶୀ ଟେନସନରେ ରୁହନି। ଆଣ୍ଡ ତା ସହିତ ତୁମମାନଙ୍କୁ ଲାଷ୍ଟ ଆଣ୍ଡ ଫାଇନାଲ ଥର କହୁଛି, ଯେଉଁ ପିଲାମାନେ କୌଣସି ବି ରିଜନ୍ ଯୋଗୁଁ +2 ତ ଆଡ଼ମିସନ୍ କରିଛନ୍ତି, +2 ଆଡ଼ମିସନ୍ କରିଛନ୍ତି ମାନେ ତାଙ୍କ ଡାଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ପାଖକୁ ପଳେଇଲା, ଚାହେ ତୁମେ ଫର୍ମ ଫିଲ୍ଅପ୍ କର କି ନ କର। ତ ସେମାନେ ଯେହେତୁ ବିଲକୁଲ ବି ଏକ୍ଜାମ୍ ଦେଇନାହାନ୍ତି କିମ୍ବା କ'ଣ ପ୍ରାକ୍ଟିକାଲ ଦେଇକି ଥିଓରି ଏକ୍ଜାମଟା ଦେଇନାହାନ୍ତି କିମ୍ବା ଥିଓରି ଦେଇକି ପ୍ରାକ୍ଟିକାଲ ଦେଇନାହାନ୍ତି, କୌଣସି ବି ସବଜେକ୍ଟରେ ସେ ପାସ୍ କରିନାହାନ୍ତି ଲିଟରାଲି, ତାହେଲେ ସେମାନେ ମାଇଣ୍ଡ ସେଟ୍ କରିଦିଅ ଆଉ ଥରେ ଏକ୍ଜାମ୍ ଦେବା ପାଇଁକା, ହେଲା। ମୁଁ ଯାହା ଡାଟା ଆସିଛି ସେଇ ହିସାବରେ କହୁଛି। ଆଣ୍ଡ ତୁମେ ଏବେଠାରୁ ଏକ୍ଜାମ୍ ପ୍ରିପେୟାର କଲେ ଫାଇନାଲ୍ ପାଇଁକା ତୁମର କିଛି ବି ପ୍ରୋବ୍ଲେମ୍ ହେବନି। ଆଣ୍ଡ ଏହାର ପାଟର୍ନ ଯଦି ପରେ କିଛି ଡିସ୍କସନ୍ ହେଲା ଆମେ କହିବୁ, ଅଦରୱାଇଜ୍ ପୁରୁଣା ପାଟର୍ନରେ ଚାଲିବ। ଆଣ୍ଡ ଆଉ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ମାନେ ପାସ୍ ବି ହେଇଯାଉଛ ଏମିତି କିଛି କଣ୍ଡିସନରେ, ତାହେଲେ ମୋତେ ଟିକେ ଜଣାଇବ, ସୋ that next ଫ୍ୟୁଚରରେ ପିଲାମାନଙ୍କ ପାଇଁ ପ୍ରୋବ୍ଲେମ୍ ହେବନି। So thank you so much for watching us. ଭିଡ଼ିଓଟି ଭଲ ଲାଗିଲେ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ, ଫିର୍ ବି ଡାଉଟ୍ ହେଲେ ମୋତେ ପଚାରିବ।